ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଆଧ୍ୟାତ୍ମ ଦୃଷ୍ଟିରୁ ଆମ ଶରୀର।
ଆଧ୍ୟାତ୍ମ ଦୃଷ୍ଟିରୁ ମାନବ ଶରୀର କେତେ ପ୍ରକାର ଓ କ'ଣ କ'ଣ? ତିନି ପ୍ରକାରର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର। ଆଧ୍ୟାତ୍ମ ଦୃଷ୍ଟିରୁ ମାନବ ଶରୀର କେତେ ଗୋଟି କୋଷରେ ନିର୍ମିତ? ପଞ୍ଚକୋଷରେ। ସେଗୁଡ଼ିକ କ'ଣ କ'ଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଅନ୍ନମୟ କୋଷ କ'ଣ? ଏହା ମାନବର ଭୌତିକ ଶରୀର ଏବଂ ଏହା ପଞ୍ଚତତ୍ତ୍ୱରେ ଗଠିତ। ପ୍ରାଣମୟ କୋଷ କ'ଣ? ଏହା ମନୁଷ୍ୟର ଜୀବନଶକ୍ତି ଅଟେ, ଶରୀରକୁ ଜୀବିତ ରଖେ। ମନୋମୟ କୋଷ କ'ଣ? ଏହା ମନୁଷ୍ୟର ମନ, ଭାବନା ଓ ବିଚାରକୁ ନେଇ ଗଠିତ। ବିଜ୍ଞାନମୟ କୋଷ କ'ଣ? ଏହା ମନୁଷ୍ୟର ବୁଦ୍ଧି, ଜ୍ଞାନ ଓ ଅନ୍ତର୍ଜ୍ଞାନକୁ ନେଇ ଗଠିତ। ଆନନ୍ଦମୟ କୋଷ କ'ଣ? ଏହା ମନୁଷ୍ୟର ପ୍ରକୃତ ଖୁସି, ଆନନ୍ଦ ଏବଂ ସନ୍ତୋଷକୁ ନେଇ ଗଠିତ। ପଞ୍ଚମୟ କୋଷ ଏହି ଧାରଣା କେଉଁଠାରୁ ଆସିଛି? ତୈତ୍ତିରୀୟ ଉପନିଷଦରୁ। ତୈତ୍ତିରୀୟ ଉପନିଷଦ ଏହାକୁ କେଉଁଠାରୁ ଆଣିଛି? ଯଜୁର୍ବେଦଠାରୁ। ଧନ୍ୟବାଦ।